ସାପ ସହ ସାଂଘାତିକ ଖେଳ, ସାପ ସହିତ ସାଂଘାତିକ ଖେଳର ପରିଣାମ କେତେ ଭୟଙ୍କର ହୋଇପାରେ ତାର ଚିତ୍ର ସାମ୍ନାକୁ ଆସିଛି। ଏଭଳି ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନିର୍ଦ୍ଦିଷ୍ଟ ଭାବରେ ଭିଡ଼ିଓରେ ଥିବା ଯୁବକ କିଏ ଏବଂ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରି ନାହିଁ। ବିଭିନ୍ନ ତଥ୍ୟ ଏହାକୁ ନେଇ ସାମ୍ନାକୁ ଆସୁଥିବା କାରଣରୁ ବର୍ତ୍ତମାନ ସୁଦ୍ଧା ଏହାର ସ୍ପଷ୍ଟୀକରଣ ମିଳିପାରି ନାହିଁ। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ଗୋଟିଏ ସାପ ସହିତ କିଭଳି ଢଙ୍ଗରେ ଜଣେ ଯୁବକ ସାଂଘାତିକ ଖେଳ ଖେଳୁଛନ୍ତି। ସାପ ବାରମ୍ବାର ଭୟଭୀତ ହୋଇ ଫଣା ଟେକୁଛି। ସାପ ମୁହଁକୁ ଯୁବକ ମୁହଁରେ ଲଗାଇବା ଭିତରେ ସାପଟି ତାଙ୍କ ମୁହଁକୁ ମୁଣ୍ଡକୁ କାମୁଡ଼ି ଦେଇଛି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି। ଏଥିରେ ସାପର ଭୁଲ ଅପେକ୍ଷା ସାପର ଭୁଲ ବା କାହିଁକି କୁହାଯିବ? ମଣିଷ ଯେତେବେଳେ ସାପ ସହ ସାଂଘାତିକ ଖେଳ ଏଭଳି ଖେଳିବ, କ'ଣ ପରିଣାମ ହୋଇପାରେ? ସେଥିପାଇଁ ଏ ଯୁବକଙ୍କୁ ଭର୍ତ୍ସନା ମଧ୍ୟ କରାଯାଇଛି। କିନ୍ତୁ ସାପକୁ କେମିତି ରଗାଉଛନ୍ତି, ବିଷାକ୍ତ ସାପ ନା ପ୍ରକୃତରେ ସାପର ବିଷଦାନ୍ତ ବାହାର କରାଯାଇଥିଲା, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ଯୁବକ ମୃତ ବା ଜୀବିତ ଜଣାପଡ଼ିନାହିଁ। କିନ୍ତୁ ସାଂଘାତିକ ଷ୍ଟଣ୍ଟ ସାପ ସହ କେତେ ଭୟଙ୍କର ହୋଇପାରେ ଦେଖନ୍ତୁ। ଠିକ୍ ଯେତେବେଳେ ତାଙ୍କ ମୁହଁରେ ସାପଟିକୁ ସେ ଲଗାଉଛନ୍ତି ଏବଂ ସାପର ମୁହଁ ଏବଂ ତାଙ୍କ ମୁହଁକୁ ଯୋଡ଼ୁଛନ୍ତି, ସେତେବେଳେ ଶେଷ ମୁହୂର୍ତ୍ତରେ ସାପଟି ତାଙ୍କ ମୁଣ୍ଡକୁ କାମୁଡ଼ି ପକାଇଛି। ଏଣୁ ଗୋଟିଏ ଅନୁରୋଧ କରାଯାଇପାରେ ଏ ଭିଡ଼ିଓ ସହିତ, କେବେ ମଧ୍ୟ ବିଷାକ୍ତ ସାପ ସହ ଖେଳ ଖେଳନ୍ତୁ ନାହିଁ। ସାପ ଏକ ସଂରକ୍ଷିତ ବନ୍ୟପ୍ରାଣୀ। ସାପକୁ ଯଦି ଆପଣ ଆଘାତ ଦିଅନ୍ତି, ସାପ ବିଷର ବେଆଇନ କାରବାର କରନ୍ତି, ତେବେ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଏଣୁ ସାପ ଦାୟରୁ ନିଜକୁ ରକ୍ଷା କରିବା ସହିତ କେବେ ମଧ୍ୟ କୌଣସି ସାପ ସହିତ ବା ବନ୍ୟଜନ୍ତୁ ସହିତ ଏଭଳି ସାଂଘାତିକ ଖେଳ ଖେଳିବାକୁ ଉଦ୍ୟମ କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନକୁ ହିଁ ବିପଦକୁ ନେଇଯିବ। ଏବଂ ଏଭଳି ଚିତ୍ର ଆସିବା ପରେ ନିଶ୍ଚିତ ଭାବରେ ଇଏ ଗୋଟିଏ ସମ୍ବେଦନଶୀଳ ଚିତ୍ର। କିନ୍ତୁ ଅନୁରୋଧ କରାଯାଇପାରେ ଯେ ଏଭଳି କେହି ମଧ୍ୟ ଷ୍ଟଣ୍ଟ ଦେଖାନ୍ତୁ ନାହିଁ। ପୂର୍ବରୁ ଓଡ଼ିଶାରେ ମଧ୍ୟ ସାପ ସହିତ ଷ୍ଟଣ୍ଟ ଦେଖାଇବାର ଅନେକ ଅଭିଯୋଗ ଓ ଚିତ୍ର ଆସିଥିଲା, ଯାହା ଦୁର୍ଭାଗ୍ୟଜନକ। ଏଣୁ ଗୋଟିଏ ଅନୁରୋଧ ଯେ ସାପ ସହ ସାଂଘାତିକ ଖେଳ ଖେଳନ୍ତୁ ନାହିଁ। ଆପଣଙ୍କ ପାଇଁ କେତେ ମହଙ୍ଗା ହୋଇପାରେ, ଏ ଭିଡ଼ିଓକୁ ଭଲ ଭାବରେ ଦେଖିନିଅନ୍ତୁ।